ବୋଉ ଆନ୍ଦ୍ରା ଆନ୍ନାର ପେଟ ପାଟଣା ପାଇଁ ମୁଁ ମୋ ମା ମାଉସୀମାନଙ୍କର ଶଙ୍ଖା।
ଏଇ ଜାନୁଆରୀ 30 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି ରିଏଲ୍ ଇନସିଡେଣ୍ଟ ଉପରେ ଆଧାରିତ ମୁଭି, ଯାହାର ଟାଇଟଲ ହେଲା ପରୀ। ଏ ଫିଲ୍ମରେ ଲିଡ୍ କାଷ୍ଟରେ ଅଛନ୍ତି ଜ୍ୟୋତି ଏବଂ ଅନୁରାଧା। ପ୍ରଥମ ଥର ପାଇଁ ଜ୍ୟୋତି ଏବଂ ଅନୁରାଧାଙ୍କର ଯୋଡ଼ିକୁ ଦେଖିବାକୁ ପାଇବେ ଏହି ଫିଲ୍ମରେ। ଫିଲ୍ମର ଟ୍ରେଲରକୁ ଦେଖିଲେ ଲାଗୁଛି ଯେମିତିକି ମାଲାୟାଲମ ଫିଲ୍ମ ଦେଖିଲା ପରି। ସସ୍ପେନ୍ସ, ମିଷ୍ଟ୍ରି, କ୍ରାଇମ୍ର କନସେପ୍ଟକୁ ନେଇ ଫିଲ୍ମ ତିଆରି ହେଇଛି। ପରୀ ଗୋଟିଏ କୁନି ଝିଅର କାହାଣୀ ଉପରେ ତିଆରି ହେଇଛି। ଗୁରୁ ବାଙ୍ଗି ଜଣେ କ୍ରିମିନାଲ, ଯାହାକୁ ଆଜୀବନ କାରାଦଣ୍ଡ ହେଇଥାଏ। ସେହି କ୍ୟାରେକ୍ଟରକୁ ନିଭାଇଛନ୍ତି ଅଭିନେତା ଜ୍ୟୋତି ଏବଂ ତାଙ୍କ ସ୍ତ୍ରୀ ଚରିତ୍ରକୁ ନିଭାଇଛନ୍ତି ଅଭିନେତ୍ରୀ ଅନୁରାଧା। ଫିଲ୍ମର ବିଜିଏମ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ଫାଇଟ୍ ଫାଇଟ୍ର ସିନ୍ ରହିଛି ଏହି ଫିଲ୍ମରେ। ପରୀ ବୋଲି ଗୋଟିଏ କୁନି ଝିଅର ଅପହରଣ ହେଇଯାଇଛି। ଘରେ ତା ବାପା ମା ବହୁତ ଖୋଜାଖୋଜି କରିଛନ୍ତି। ପୋଲିସ ଷ୍ଟେସନରେ ରିପୋର୍ଟ ମଧ୍ୟ କରାଯାଇଛି। ଏହାପରେ ବି ପରୀ ମିଳୁନାହିଁ। ଶେଷରେ ପରୀ ସହ ଏମିତି କିଛି କାରନାମା ହେଉଛି, ଯେଉଁଥିପାଇଁ କି ତା ବାପା ସାଜି ଯାଇଛି କ୍ରିମିନାଲ। ଏମିତି କିଛି ରହିଛି ଫିଲ୍ମର କାହାଣୀ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି କୁମାର ସାହୁ। ଷ୍ଟୋରି ଲେଖିବା ସହ ପ୍ରଡ୍ୟୁସ୍ କରିଛନ୍ତି ସଞ୍ଜୟ ମହାନ୍ତି। ଡାୟଲଗ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଶ୍ରୀତମ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ପପି ସନ୍ତୁକା ଏମିତି ଅନେକ ପରିଚିତ କଳାକାରମାନଙ୍କ ସହ କିଛି ନୂଆ କଳାକାରମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ତାହେଲେ ୱେଟ୍ କରିବା ଏଇ ଜାନୁଆରୀ 30 ତାରିଖକୁ। ସେଦିନ ହେବ ସିନେମା ପରୀର ରିଲିଜ୍। ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫାଇଭ୍ ନିୟମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।